ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଶୁଣିବା ନାରୀ ବସ୍ତୁ ନୁହେଁ। ଆପଣମାନେ ଭାବିବେ ମଲା ବସ୍ତୁ ସିନା ଯେଉଁଠି କିଣା ବିକା କରନ୍ତି ତାକୁ ବସ୍ତୁ କୁହନ୍ତି,
ଆଉ ନାରୀ କ'ଣ ବସ୍ତୁ କହନ୍ତି?
ସେଇ କଥା ଆଜି ଗୋଟେ କାହାଣୀ ଶୁଣିବା ଯେ ନାରୀ କୌଣସି ବସ୍ତୁ ନୁହଁ, ତାଙ୍କୁ ଯାହାକୁ କିଣା ବିକା କରିପାରିବ। ଏଇ କଥା କହିଥିଲେ କିଏ ନା ଆମ ଦେଶର ଯିଏ ବୀର ପୁରୁଷ, ଯିଏ ଥିଲେ ବୀର ବି ଧୀର ବି, ସେ କିଏ? ସାହସୀ ଯୋଦ୍ଧା ପରାକ୍ରମୀ ଶିବାଜୀ।
ଶିବାଜୀ ମହାରାଜ।
ଶିବାଜୀ ମହାରାଜ ଛତ୍ରପତି ସେଇ କହିଥିଲେ ନାରୀ କୌଣସି ବସ୍ତୁ ନୁହନ୍ତି। ଆଜି ଆମେ କାହାଣୀଟି ଶୁଣିବା, କାହିଁକି କେଉଁ ପରିପ୍ରେକ୍ଷୀରେ ସେ କହିଲେ, କେତେ ଦୂରଦୃଷ୍ଟି ଥିଲା ତାଙ୍କର। କିନ୍ତୁ ଶିବାଜୀ ତ ଥିଲେ ମାତୃ ଉପାସକ, ମାଆକୁ ସେ ପ୍ରାର୍ଥନା କରୁଥିଲେ। ଆମେ ମଧ୍ୟ ଆଜି ମାଆଙ୍କୁ ପ୍ରାର୍ଥନା କରିବା। ତୁହି ତ ଗଢ଼ିଛୁ ମାଲୋ ନୀଳ କାନନ, ଆକାଶରେ ଜନ ଆଉ ତାରା ତପନ,
ମାଗୋ ତାରା ତପନ,
ତୋହରି କୃପାରେ ପଙ୍ଗୁ ଲଙ୍ଘଇ ଗିରି, ଅନ୍ଧେ ଚକ୍ଷୁ ଦେଇ ଶୁଣୁ ସବୁ ଗୁହାରି,
ମାଗୋ ସବୁ ଗୁହାରି, ସବୁ ଗୁହାରି, ମାଗୋ ସବୁ ଗୁହାରି।
ମାଗୋ ଯେଉଁ ଶିବାଜୀ ମହାରାଜ ମାତୃ ଉପାସକ ଥିଲେ, ଜୀବନଟା ସଂଘର୍ଷମୟ, ବହୁତ କିଛି ଶିଖିବାର ଅଛି ତାଙ୍କଠାରୁ। ଯାହାର ସଂଘର୍ଷ ଆରମ୍ଭ ହୋଇଥିଲା ମାତୃ ଗର୍ଭରୁ ଥିଲାବେଳେ। ତାଙ୍କ ପିତା ଥିଲେ ସାହାଜୀ ଆଉ ମାତା ଥିଲେ ଜିଜାବାଇ। ଯେତେବେଳେ ଗର୍ଭାବସ୍ଥାରେ ତାଙ୍କୁ ନେଇକରି ପଳେଇ ଆସିଲେ ବିଜାପୁର, ଘୋଡ଼ା ଉପରେ ବସେଇକି ଆଣୁଛନ୍ତି ଗର୍ଭାବସ୍ଥାରେ। ସେ ଚିନ୍ତା କରୁଛନ୍ତି ଗର୍ଭବତୀ ମା ଘୋଡ଼ା ଉପରେ ଯିବି, ପରିସ୍ଥିତି କେମିତି? ଆସିଲା ବେଳେ ପଛରେ ଶତ୍ରୁ ଅଛନ୍ତି, ଗୋଟିଏ ଦୁର୍ଗ ପାଖରେ ଶିବନେରୀ ଦୁର୍ଗ ଭିତରେ ରହିଗଲେ। ସେଇ ଦୁର୍ଗ ଭିତରେ ତାଙ୍କର ସାଙ୍ଗ ଥିଲେ। ସେଇ ଦୁର୍ଗରେ ଶିବାଜୀ ଜନ୍ମ ହେବା ପର୍ଯ୍ୟନ୍ତ ଥାଆନ୍ତୁ ବୋଲି ବାପା ଚିନ୍ତା କଲେ। ସେଇ ଦୁର୍ଗ ଭିତରେ ଯିଏ ଅଧିଷ୍ଠାତ୍ରୀ ଦେବୀ ଥିଲେ ତାଙ୍କ ନାଁ ଥିଲା ଶିବାଇ। ଶିବାଇ ଥିଲାରୁ ଯେତେବେଳେ ଶିବାଜୀ ଜନ୍ମ ହେଲେ, ତାଙ୍କ ମା କହିଲେ ଇଏ ହେଉଛି ଶିବାଇଙ୍କର ମୋତେ ଅବଦାନ, ବରଦାନ, ତେଣୁ ତାଙ୍କ ନାଁ ଦେଲେ ଶିବା। ଧୀରେ ଧୀରେ ଯେତେବେଳେ ଜନ୍ମ ହେଲେ, ମାଆଙ୍କର କିନ୍ତୁ ଇଚ୍ଛା ଥିଲା ଯେ ମୁଁ ଆକୁ ଛତ୍ରପତି କରିବି, ମୁଁ ଆକୁ ସୁର କରିବି, ମୁଁ ଆକୁ ବୀର କରିବି, ମୁଁ ଆକୁ ସାହସୀ କରିବି, ମୁଁ ଆକୁ ଯୋଦ୍ଧା କରି ଗଢ଼ି ତୋଳିବି। ଛୋଟ ବେଳଠାରୁ କାନ୍ଧରେ ପକାଇଲେ, ବଡ଼ ବଡ଼ ମୁନି ଋଷିଙ୍କ ମାନଙ୍କ କଥା କହୁଥିଲେ, ଦେଶ ଭକ୍ତର ଗାଥା ଗାଉଥିଲେ, କହୁଥିଲେ ଏଇ କଥା ଯଦି ଛୋଟ ବେଳଠାରୁ ତା ଭିତରେ ମୁଁ ପୋତିଦେବି ତାହେଲେ ଧୀରେ ଧୀରେ ଇଏ ଭବିଷ୍ୟତରେ ସେଇଆ ହିଁ ଜାଣିବ। ତା ଭିତରେ ଏମିତି ଭରି ରଖୁଥିଲେ। ବେଳେବେଳେ ଶିବାଜୀ ଖେଳୁଥିବା ସମୟରେ ଇଏ ଜାଣି ଜାଣିକିରି ରାମାୟଣ ଗୀତା ଭାଗବତ ପାଠ କରୁଥିଲେ। କାନ ଭିତରେ ବି ପଶୁ, ସେ ଧର୍ମାତ୍ମା ବି ହଉ, ଦୂରଦୃଷ୍ଟି ବି ତାର ରହୁ। ଶିବାଜୀଙ୍କି ଯେତେବେଳେ 3 ବର୍ଷ ହେଲା, ସେତିକିବେଳେ ତାଙ୍କ ବାପା ତାଙ୍କୁ ବିଜାପୁରରେ ଜାଗିରି ମିଳିଗଲା, ସେ ବିଜାପୁରରେ ରହିବେ। ଚିନ୍ତା କଲେ ଏ ପିଲାମାନଙ୍କୁ କେଉଁଠି ରଖିବି, ମା ଛୁଆଙ୍କୁ ପୁନେ ପଠେଇଦେବି। ସେ ପୁନାରେ ଅଛନ୍ତି ଦାଦାଜୀ କୋଣଦେବ। କେବଳ ସେ ଜଣେ ଦେଶଭକ୍ତ ଆଉ ଦୂରଦର୍ଶୀ ମଧ୍ୟ। କୋଣଦେବଙ୍କୁ କହିଲେ ମା ଆଉ ପିଲା ଦୁଇ ଜଣଙ୍କୁ ତୁମ ପାଖକୁ ପଠାଉଛି, ତାଙ୍କର ସୁରକ୍ଷା ନେବ, ତାଙ୍କୁ ଦାୟିତ୍ୱରେ ମଣିଷ କରିବ। ଯେତେବେଳେ ଆଣିକିରି ମା ଆଉ ପୁଅ ପହଞ୍ଚିଗଲେ, କୋଣଦେବ ଯେହେତୁ ଦୂରଦର୍ଶୀ ଥିଲେ, ଦେଶଭକ୍ତି ଥିଲେ, ସିଏ କ'ଣ କଲେ ନା ଶିବାଜୀଙ୍କୁ ବାରମ୍ବାର ଅନଉଥିଲେ, ତାଙ୍କ ଭିତରର ପ୍ରତିଭାକୁ ଦେଖୁଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସେ ଅନୁଭବ କରିପାରୁଥିଲେ। ଏଇଠି ଭାଗବତରେ କୁହାଯାଇଛି, ଯାଚିତ ଅଟଇ ନିର୍ମଳ ସେ ଜ୍ଞାନ ଯୋଗ ମଧ୍ୟେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତ୍ତ ଶୁଦ୍ଧି ଯେ ନୁହଇ, ବୁଦ୍ଧି ନିର୍ମଳ ହେବ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯାହାର ମନ ନିର୍ମଳ, ଚିତ୍ତ ଶୁଦ୍ଧ, ସିଏ ସିନା ଭଲ ଜିନିଷଟାକୁ ଭଲ କରି ପରଖି ପାରିବ। ଯାହାର ମନ ଚିତ୍ତ ଶୁଦ୍ଧ ନାହିଁ, ସେ କେମିତି ପରଖି ପାରିବ? କୋଣଦେବ କିନ୍ତୁ ଦେଖିଲେ ପିଲାଟି ଭିତରେ କିଛି ପ୍ରତିଭା ଅଛି, ସେ ତାକୁ ବିକଶିତ କରିବାକୁ ଚାହିଁଲେ। ମନେ ମନେ ସଂକଳ୍ପ ନେଲେ, ମୁଁ କୋଣଦେବ ଚାହିଁଲେ ଏଇ ଶିବାକୁ କାହିଁକି ଗୋଟିଏ ସାହସୀ ଦକ୍ଷ ରାଜା ନ କରିପାରିବି? ମୁଁ ନିଶ୍ଚିତ କରିପାରିବି। ସଂକଳ୍ପ ନେଲି, ତାକୁ ସାହସୀ କରିବି, ତାକୁ ବୀର କରିବି। ମା ଲଗାଇଥିଲେ ମଞ୍ଜି, ଟିକେ ଟିକେ କହିଥିଲେ ବଡ଼ ଲୋକଙ୍କ ଜୀବନୀ କଥା କାନ୍ଧରେ ପକେଇକିରି। ଏଇ ଦାଦାଜୀ କୋଣଦେବ କ'ଣ କଲେ ନା, ତା ଦେହରେ ଖତ ଟିକେ ପାଣି ଟିକେ ସବୁ ଦେଇ ଚାଲିଲେ, ବିକଶିତ କଲେ। ଦୈନିକ ଶିଖେଇଲେ, ଖେଳିବୁ କ'ଣ? କହିଲେ ତୁ ଧରେ ଗୋଟିଏ ଖଣ୍ଡା, ମୁଁ ଧରିଛି ଗୋଟେ ଖଣ୍ଡା, ଖେଳେ। ତା ସହିତ ଯୁଦ୍ଧ ଚାଳନା ଶିଖେଇଲେ। ଛୋଟବେଳୁ ଛୋଟ ଛୋଟ ଘୋଡ଼ା ଉପରେ ବସା ଶିଖେଇଲେ। କହିଲେ ବସ୍, ଲଗାମ ଧ। ବେଳେବେଳେ ତାଙ୍କୁ ଜଙ୍ଗଲକୁ ନେଇକିରି ଗଲେ। ଯେତେବେଳେ ଜଙ୍ଗଲକୁ ନିଅନ୍ତି, ଦାଦାଜୀ କ'ଣ କରନ୍ତି? ଲୁଚି ପଡ଼ନ୍ତି। କହନ୍ତି ଦେଖିବା ଇଏ ଭୀରୁ ହବ, ଡରିକି ପଳେଇ ଆସିବ, କେହି ନାହାନ୍ତି କହି। ସେ ଚାରିଆଡ଼େ ଦେଖେ, କୁଆଡ଼େ ଗଲେ ଦାଦାଜୀ? ଦାଦାଜୀ ନଥାନ୍ତୁ, ନିଜେ ନିଜେ ଖେଳେ। କହିଲେ ସାହସୀ କେମିତି ହବ? 5-10 ଜଣଙ୍କ ଭିତରେ ଗୋଟେ ସଂଗଠନ କରିବା ପାଇଁ ତାଙ୍କୁ ତିଆରି କଲେ। ସଂଗଠନ କରେ ଆଉ ସବୁବେଳେ ପାଖରେ ବସେଇଲେ, କହିଲେ ଏ ହିନ୍ଦୁସ୍ତାନକୁ ଏକଛତ୍ରବାଦ ଶାସନ ହେବା ପାଇଁ ମୁଁ ଚାହୁଁଛି ତୋରି ଭଳି ଗୋଟିଏ ହିନ୍ଦୁ ରାଜା, ସାହସୀ ବୀର, ସେ ଏଇ ରାଜ୍ୟର ଶାସନ କରିବ। ମୁଁ ଏହା ଚାହୁଁଛି, ତୁମେ ନ୍ୟାୟ ଦେଇପାରିବ? ଦାଦାଜୀକି କହିଲେ ନିଶ୍ଚିତ, ଚିନ୍ତା କରନ୍ତୁନି। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ସମୟ ଗଡ଼ି ଚାଲୁ ଚାଲୁ ଦାଦାଜୀ ଶିଖେଇଲେ ଲୋକମାନଙ୍କର କଲ୍ୟାଣ କରିବା ପାଇଁ। କହିଲେ ଏ ବାବା, ଯିଏ ଲୋକମାନଙ୍କର କଲ୍ୟାଣ କରନ୍ତି ସିଏ ସିନା ରାଜା ହେଇପାରିବେ, ମୁକୁଟ ପିନ୍ଧିପାରିବେ, ଛତ୍ରପତି ହେଇପାରିବେ। ଛୋଟ ବେଳଠାରୁ ତାଙ୍କ ଭିତରେ ଭର୍ତ୍ତି କରୁଛନ୍ତି। ଏଇଠି ଭାଗବତରେ କୁହାଯାଇଛି, ଜନକଲ୍ୟାଣ ନିମିତ୍ତରେ କର୍ତ୍ତବ୍ୟ କରିଲେ ସଂସାରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଭୀଷ୍ଟ ପୂରଣ ହୋଇବ, ଏ ମନ ଆନନ୍ଦ ଲଭିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦାଦାଜୀ ଶିଖଉଛନ୍ତି ଧର୍ମ ଆଉ ଦେଶର ରକ୍ଷା କରିବା ପାଇଁ ତୁମକୁ ମହାନ ହେବାକୁ ପଡ଼ିବ, ତୁମକୁ ଲୋକମାନଙ୍କର କଲ୍ୟାଣ କରିବାକୁ ପଡ଼ିବ। ତାଙ୍କୁ ବସ୍ତିକି ବାରମ୍ବାର ପଠାନ୍ତି, ଲୋକମାନଙ୍କର ସମସ୍ୟା କ'ଣ ଅଛି ବୁଝିବାକୁ ପଠାନ୍ତି। ଯାଅ, ସିଏ ଚାହାନ୍ତି ଯେ ସବୁ ଲୋକଙ୍କ ସହିତ ମିଶି ଏଇ ପହରୁ ଛୋଟ ଛୋଟ ଟୋଲି ଗଠନ କରିଦିଅନ୍ତି ଦାଦାଜୀ। 5 ଜଣକରେ ଜଣେ ହେଲେ ମୁଖିଆ, ଏ 5 ଜଣଙ୍କର ଜଣେ ହେଲେ ମୁଖିଆ, ସେ 5 ଜଣଙ୍କର ଜଣେ ହେଲେ ମୁଖିଆ। ଇଏ ଯେଉଁ ସବୁ ମୁଖିଆଙ୍କ ମୁଖିଆ କିଏ ନା ଶିବା। ତାହେଲେ ସିନା ସେ ଶିଖିବ ଯେ ମୋତେ ସମସ୍ତଙ୍କୁ ଚଲେଇବାକୁ ହେଲେ କେମିତି ହେବ। ଧୀରେ ଧୀରେ ଶିବାର ବି ସେଇ ପ୍ରତି ଭଲ ଜ୍ଞାନ ବଢ଼ି ଚାଲିଲା। ଯେତେବେଳେ 13-14 ବର୍ଷ ହେଇଗଲା, ବାପା ସାହାଜୀଙ୍କ ପାଖରେ ଖବର ପହଞ୍ଚିଲା, ପୁଅ ମୋର ଠିକ୍ ସବୁ କଥା ବୁଝି ସାରିଲାଣି, ରାଜନୀତି ବିଷୟରେ ଜ୍ଞାନ ବି ଆସିଲାଣି,
ସବୁ କୌଶଳ ଶିଖି ସାରିଲେଣି,
ସବୁ କୌଶଳ ବି ଶିଖି ସାରିଲେଣି, ଯେ ଏବେ ଗୋଟେ କାମ କର, ବିଜାପୁରକୁ ମା ଆଉ ପୁଅଙ୍କୁ ପଠେଇ ଦିଅ, ଏବେ ଠିକ୍ ହେଇସାରିଲାଣି, ମା ପୁଅ ଆସନ୍ତୁ। ନିମନ୍ତ୍ରଣ କରି ଡାକିଲେ। ଏବେ ମା ପୁଅ ବାପାଙ୍କ ପାଖକୁ ଆସିଲେ। ବାପା ଯାହା ପାଖରେ ଜାଗିରି ଅଛନ୍ତି, ସୁଲତାନ ବି ଶୁଣି ସାରିଛନ୍ତି, ଶିବା ସାହାଜୀଙ୍କର ପୁଅ, ଶିବାର ବହୁତ ଜ୍ଞାନ, ଭାରି ସାହସୀ, ଭାରି ପରୋପକାରୀ, ଭାରି ଯୋଦ୍ଧା, ଦେଶ ଜାତି ପାଇଁ ତା ଭିତରେ କାଳେ ସବୁ ଭକ୍ତି ଭର୍ତ୍ତି ହେଇକିରି ରହିଛି। ଏଇ କଥାକୁ ସିଏ ବି ଚାହୁଁଛନ୍ତି ମୁଁ ବି ଟିକେ କେମିତି ଦେଖା କରନ୍ତି। ସେ ଦିନେ ସାହାଜୀଙ୍କି କହିଲେ ଶୁଣ, ମୁଁ ଚାହୁଁଛି ତୁମର ଯେଉଁ ପୁଅ ଶିବା ଆସିଛି ତାକୁ ଟିକେ ନେଇ ଆସିଲେ କେମିତି ହୁଅନ୍ତା ମୋ ପାଖକୁ। ଇଏ ତ ଜାଣିଛନ୍ତି, ଘରକୁ ଯେତେବେଳେ ପୁଅ ଆସିଲା, ବାପ ଯଦି କୌଣସି କଥା କହିଲେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଦିଅନ୍ତି, ଏ ଭୁଲଟା ହେଉଛି, ତୁମେ ଦେଖିକିରି କେମିତି ଚୁପ୍ ରହିଛ? କହିଲେ ଶିବାକୁ ମୁଁ ଯେତିକି ଜାଣିଛି, ମନେ ମନେ ଭାବୁଛନ୍ତି ଶିବା କେବେ ଆସିବ ନାହିଁ। ତଥାପି ଦିନେ ଟାଳିଦେଲେ, 2 ଦିନ ଟାଳିଦେଲେ, 5 ଦିନ ଟାଳିଦେବେ, କିନ୍ତୁ ଦିନି ସୁଲତାନ କହନ୍ତି, ଆରେ ଶିବାକୁ ଆଣିଲନି? ଆଜ୍ଞା ହଁ ଆଣିବି କହିକିରି ଦିନେ ଯାଇକିରି କହିଲେ, ଏ ଶିବା, ସୁଲତାନ କହିଛନ୍ତି ଚାଲ ଟିକେ ଦେଖା କରିବାକୁ ଚାଲ। କହିଲେ ମୁଁ ଯିବିନି। କହିଲେ କାହିଁକି? କହିଲେ ମୁଁ ତାଙ୍କୁ ଭଲ ପାଏନି, ଯିଏ ରାଜା ହେଇକିରି ଲୋକମାନଙ୍କର ଭଲ ବୁଝିପାରନ୍ତିନି, ମୁଁ ତାଙ୍କୁ ମାନେନି।
ସେ କି ରାଜା?
ଏଇଠି କୁହାଯାଇଛି ଭାଗବତରେ, ରାଜା ନିୟମ ଭଗ୍ନ ପ୍ରାଣୀ ପ୍ରକୃତି ବସେ ସଙ୍ଗେ ଗୁଣି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରାଜଦଣ୍ଡକୁ ସେ ଭୋଗଇ କି ଲାଭ ତାର ଜ୍ଞାନ ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସିଏ କ'ଣ ଏତେ ଜ୍ଞାନ ଥିଲେ କ'ଣ ହବ, ରାଜା ହେଲେ କ'ଣ ହବ, ଯିଏ ଲୋକମାନଙ୍କର ମଙ୍ଗଳ କରିପାରୁନାହାନ୍ତି, ସେ ହିନ୍ଦୁମାନଙ୍କୁ ତାଙ୍କୁ ଉଠିବାକୁ ଦଉନାହାନ୍ତି, ମୁଁ ତାଙ୍କୁ ଭଲ ପାଏନି। ସେ ମନ୍ଦିର ଭାଙ୍ଗି ଦେଉଛନ୍ତି, ସେ ଗୋ ହତ୍ୟା କରୁଛନ୍ତି, ସେଥିପାଇଁ ମୁଁ ଯେହେତୁ ମୋ ଦେଶର ମୋ ଜାତିକି ଭଲ ପାଏ, ମୁଁ ଗୋମାତାକୁ ଭଲ ପାଏ, ମୁଁ କେବେ ଯିବିନି। ବାରମ୍ବାର ବାପା କହିବା ସତ୍ତ୍ୱେ ସେ ଗଲେ ନାହିଁ। ବାପା ଆଉ ଯେତେବେଳେ ନିଜେ ନ ପାରିଲେ କ'ଣ କରିବେ ନା ମାଆଙ୍କ ଆଡ଼କୁ କଥା ଦେଲେ। କହିଲେ ଜିଜାବାଇ, ତୁମ ଗେହ୍ଲା ପୁଅକୁ ଟିକେ ବୁଝେଇ ଦିଅ, ଟିକେ ମୋ ସାଙ୍ଗରେ ସେ ଚାଲନ୍ତୁ। ଜିଜାବାଇ ମନେ ମନେ କହୁଛନ୍ତି, ମୁଁ ଯାହା ଶିଖେଇଛି 100% କାମ ଦେଇଛି, ଯାହା ହଉ ଆଜି ଭୁଲ ଠିକ୍ ଉପରେ ମୋ ପୁଅ ବାପାକୁ ଜବାବ ଦେଇପାରିଛି। ଯିଏ ଆଜି ବାପାକୁ କହିପାରିଛି ସେ ନିଶ୍ଚିତ କାଲି ଏ ଜଗତର ଭୁଲ ଠିକ୍ କି ଦେଖିପାରିବ। ଏଇ କଥା କହିକିରି ବୁଝେଇଲେ, ଏ ବାପା ଯାହା କରୁଛ ସେଟା ବି ଠିକ୍, କିନ୍ତୁ ବାପାଙ୍କୁ ସମ୍ମାନ ଦେବା ତୁମର ବି ଧର୍ମ। ତୁମେ ବାପାଙ୍କୁ ସମ୍ମାନ ଦେଇକିରି ଥରେ ମାତ୍ର ଯାଅ ସୁଲତାନ ପାଖକୁ। ବାପାଙ୍କ ସାଙ୍ଗରେ ଗଲେ, କହିଲେ ମା ତୁମ କଥା ରଖିଲି, ମୁଁ ବାପାଙ୍କ ସାଙ୍ଗରେ ଯାଉଛି। ଗଲେ, ଯେତେବେଳେ ଭିତରକୁ ଯିବେ, ତାଙ୍କର ବାପାଙ୍କର ସାଙ୍ଗଙ୍କ ନାଁ ହେଉଛି ମୁରାର ପନ୍ତ। ମୁରାର ପନ୍ତ ବାଟରେ ଶିଖଉଛନ୍ତି, କହୁଛନ୍ତି ଏ ଶିବା, ଭିତରକୁ ଗଲେ ମୁଣ୍ଡ ନୁଆଇକିରି ପ୍ରଣାମ କରିବୁ, ତାପରେ ବସିବାକୁ ନ କହିବା ପର୍ଯ୍ୟନ୍ତ ତୁ ବସିବୁ ନାହିଁ, ଅଯଥାରେ ନ ପଚାରିଲେ କଥା କହିବୁ ନାହିଁ।
ଠିକ କଥା। ଆଉ ବାସ୍।
ସେ କିଛି ଶୁଣିଲେନି, କହିଲେ ମୋତେ କିଛି ସେଗୁଡ଼ା କୁହନ୍ତୁନି, ମୁଁ ଜାଣିଛି କ'ଣ କରିବାକୁ ପଡ଼ିବ। କହି ଭିତରକୁ ଗଲେ, କିଛି ପଚାରେ ନାହିଁ। ବାପା ଯେଉଁଠି ବସିଲେ ସୁଲତାନ ବସିଛନ୍ତି, ତାଙ୍କ ପାଖକୁ ଆଉ ଗୋଟେ ଚେୟାର ଅଛି, ଯାଇ ବସିଗଲେ, ପ୍ରଣାମ ବି କଲେନି। ସୁଲତାନକୁ କଥାଟି ଟିକେ ଭଲ ଲାଗିଲାନି, କହିଲେ ଆରେ ଶିବା, ତୁମେ କ'ଣ ସଂସ୍କାର ଶିଖିନ, ବଡ଼ଙ୍କୁ ପ୍ରଣାମ କରନ୍ତି?
ଭଲ ଲାଗିବନି ଆଉ।
କହିଲେ ହଁ ଯେ ଜାଣିଛି ତ। ନା ଆଉ ଯେତେବେଳେ ଆସିଲ ସୁଲତାନକୁ ପ୍ରଣାମ କରିବା କଥା ନା ନାହିଁ? ନା ମୋ ବାପା ଆଉ ସୁଲତାନ, ମୁଁ ଭାବେ ମୋ ବାପା ସୁଲତାନ ଏକା ସମାନ, ମୋ ବାପାଙ୍କୁ ଯଦି ମୁଁ ପ୍ରଣାମ କରୁନି, ସୁଲତାନଙ୍କୁ ପ୍ରଣାମ କଲେ ଲାଗିବନି, ପର ପର ଲାଗିବନି, ମାନେ ନିଜର ଭାବୁଛି।
ଏକା ଭଳିଆ। ଆଉ
ଓହୋ ଏତେ ବୁଦ୍ଧି, ମନେ ମନେ ଭାବିଲେ ଆଚ୍ଛା ପିଲା ଏମିତି ଭାବିଛି। କିନ୍ତୁ ସିଏ ଜାଣିନାହାନ୍ତି ଯେ ଇଏ ମୁଣ୍ଡ ନୁଆଇବେନି। ମୁରାର ପନ୍ତ ପୁଣି ଆସି ବୁଝେଇଲେ, ଏ ଶିବା ଶୁଣୁ, ତୁ ବୁଝିପାରୁନୁ, ତୁ ସେଦିନ ଯେମିତି ଅପମାନିତ କରିକି ପ୍ରଣାମ ନ କରି ପଳେଇ ଆଇଲୁ, ତୁ ବାରମ୍ବାର ଯିବା ଆସିବା କରେ, କଲେ କ'ଣ ହବ ନା ସୁଲତାନ ତୋତେ ଭଲ ପାଇବେ, ଭଲ ପାଇଲେ ତୋତେ ଜାଗିରି ମିଳିବ, ତୁ ରାଜା ହବୁ, ତୁ ଚାକିରି ଖଣ୍ଡେ ପାଇବୁ, ଆମେ ଟିକେ ସୁପାରିଶ କରିବୁ, ଭଲ ପିଲାଟି ଆଜ୍ଞା ଦିଅନ୍ତୁ ଗୋଟେ। କହିଲେ ମୁଁ ଚାହେଁନି, ମୁଁ ଚାହେଁନି କାହାର ଦୟାର ପାତ୍ର ହେଇକିରି ମୁଁ ଖୋସାମତ କରି ନେବି, ମୋ ହାତରେ ବଳ ଥିବା ପର୍ଯ୍ୟନ୍ତ ମୋ ବାହୁରେ ମୁଁ ସତ୍କର୍ମ କରି ଇନକମ୍ କରିବି, କିନ୍ତୁ ମୁଁ ସେମିତି କାମ କରିବି ନାହିଁ।
କାହା ପାଖରେ ରହିବିନି।
କିନ୍ତୁ ସେ କ'ଣ କଲେ, ଯୁଦ୍ଧ କରିବା ଆରମ୍ଭ କଲେ। ଶିକ୍ଷା ତ ହେଇସାରିଛି, ଏବେ ଯେଉଁ ଜାଗାରେ ଅନ୍ୟାୟ ଦୁର୍ନୀତି ହେଇଛି ଯାଅ ସେ ରାଜା ସାଙ୍ଗରେ ଯୁଦ୍ଧ କର। ଅନେକ ଯୁଦ୍ଧ କରୁ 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 ତାଙ୍କ ପାଖରେ ଆସି ପହଞ୍ଚିଗଲା କଲ୍ୟାଣ ନଗର। ଲୋକମାନେ ଯେତେବେଳେ ସମସ୍ତେ ଶୁଣୁଛନ୍ତି ଶିବାଜୀଙ୍କର ଏତେ ପ୍ରଖର ସାହସ ଅଛି, ଜ୍ଞାନ ଅଛି, ସେ ବୀର, ସେ ଏତେ ବଢ଼ିଆ କରି ଜୟ କରିପାରୁଛନ୍ତି, ତାଙ୍କର ସମସ୍ତେ ତାଙ୍କର କଳ କୌଶଳକୁ ଖାଲି ଭୁରି ଭୁରି ପ୍ରଶଂସା କରୁଛନ୍ତି। ସେ କଲ୍ୟାଣ ନଗରର ଯିଏ ଅଛନ୍ତି ସୁଲତାନ, ସେ ଜମା ସହିପାରିଲେ ନାହିଁ। କହିଲେ ଆଗେ ସେ ଶିବାଜୀଙ୍କୁ ଖବର ଦିଅ, ସେ ଆସି ଯୁଦ୍ଧ କରୁ, ଦେଖିବା ମୋତେ ତ ହରେଇ ଦଉ। ଏଇଠି ସେ ସମୟରେ ଶିବାଜୀ ଗଲେ ଆଉ ତାଙ୍କ ସାଙ୍ଗକୁ ମଧ୍ୟ ସାଙ୍ଗରେ ନେଇଥିଲେ, ଯାଇକରି ଯୁଦ୍ଧ କଲେ। ଯୁଦ୍ଧରେ ସେ କଲ୍ୟାଣ ନଗରବାଲା ବି ସେ ଦୁର୍ଗକୁ ସେ ଅତିକ୍ରମ କଲେ, ସେମାନେ ବି ହାରିଗଲେ। ଯେତେବେଳେ ହାରିଗଲେ ଶିବାଜୀ ସିନା ପଳେଇ ଆସିଲେ, ତାଙ୍କ ସାଙ୍ଗସାଥି ଯିଏ ଥିଲେ ସବୁ ସେ ରାଜକୋଷରୁ ସବୁ ଜିନିଷ ଧରିକିରି କହିଲେ, ଆମେ ଜିତିଲୁ ମାନେ ଏ ଦୁର୍ଗରେ ଯାହା ଅଛି ସବୁ ଆମର, କାରଣ ଆମେ ହେଉଛୁ ବିଜୟୀ, ସବୁ ଜିନିଷ ଉପରେ ଆମର ଅଧିକାର ଅଛି। ସେଇଠିକାର ଯିଏ ସୁଲତାନ ଥିଲେ ତାଙ୍କ ମନ ଭିତରେ ଗୋଟେ ଆସିଲା, ଏଇ ଟୋକା ଇଏ ଯଦି ଏତିକି ବୀର ସାହସୀ ଦେଖାଉଛି, ଆର ଦୁର୍ବଳ। କଲେ ନାରୀ ସବୁ ଜାଗାରେ ଦୁର୍ବଳ। କଲେ ଯଦି ହେଇଛି ଯିଏ ବେଗମ ଅଛି, ଯାହା ନାଁ ହେଉଛି ଗୌହରବାନ, କହିଲେ ଗୌହରବାନକୁ ନେଇଯାଅ, ତାଙ୍କୁ ବିବାହ କରିବା ପାଇଁ ଦେଇଦିଅ, ନହେଲେ ତାକୁ ଦିଅ କହିକିରି ଗୋଟିଏ କ'ଣ କଲେ ନା ପାଲିଙ୍କି ଭିତରେ ବସେଇ ତାକୁ ସାଜସଜା କରି ଆଙ୍କ ପାଖକୁ ପଠେଇଦେଲେ। କହିଲେ ଦେଖିବା, ଏହାକୁ ଦେଖି ସାରିଲା ପରେ ଆଉ ଗୌହରମାନଙ୍କୁ ବି ଶିଖେଇଛନ୍ତି, ଯେତେବେଳେ ତୋ ଆଡ଼କୁ ଆକୃଷ୍ଟ ହେଇଯିବ ସେଇ ପିଲାଟି, ତୁ ତାକୁ ଏମିତି ବାଟକୁ ନେବୁ, ସେ ଯେଉଁ ତାର ସାହସ, ଯେଉଁ ଧୈର୍ଯ୍ୟ, ଯେଉଁ ବୀର, ଯେଉଁ ସେ ଦେଖାଉଛି ପୁରୁଷାର୍ଥ, ସବୁକୁ ଯେମିତି ତୁ ତଳି ତଳାନ୍ତ କରିବୁ। ଯେତେବେଳେ ଆସିକିରି ପହଞ୍ଚିଗଲେ, ତାଙ୍କର ଲୋକମାନେ ଆସି କହିଲେ, ଆଜ୍ଞା ଆମେ ତ ଦୁର୍ଗର ଯେତେ ହୀରା ନୀଳା ଯାହା ପାଇଲୁ ସବୁ ଧରି ପଳେଇ ଆଇଲୁ। କହିଲେ ଭଲ କଲ, ରଖିଦିଅ ସବୁ, ଏ ଜନକଲ୍ୟାଣ ନିମିତ୍ତରେ ଲାଗିବ, କିଛି ଚିନ୍ତା କରନି, ସବୁ ତ ଏଇ ଦେଶର ଧନ, ଯିଏ ହଡ଼ପ କରି ନେଇଥିଲା ସବୁ ଲୋକଙ୍କ କଲ୍ୟାଣରେ ଲଗେଇ ଦିଅ। କହିଲେ ଆଜ୍ଞା ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛୁ। ନା କ'ଣ ସେଇ ଜିନିଷଟା? କଲ୍ୟାଣ ନଗରର ଲୋକମାନେ ଆପଣଙ୍କ ପାଇଁ ଗୋଟେ ଭେଟି ପଠେଇଛନ୍ତି, ଗୋଟେ ଉପହାର ପଠେଇଛନ୍ତି। କହିଲେ ଉପହାରଟା ଖୋଲାଯାଉ, ସିଏ ବି ଜାଣିବେ କେମିତି। କହିଲେ ଉପହାରଟା ଖୋଲାଯାଉ। ଯେତେବେଳେ ଉପହାରଟା ଖୋଲିଦେଲେ, ଦେଖିଲେ ସେଠି ଗୋଟେ ସୁନ୍ଦର ନାରୀ ଜଣେ ବସିଛନ୍ତି।
ନାରୀ ଜଣେ ବସନ୍ତି ଆଉ
କହିଲେ ଇଏ କିଏ? କହିଲେ ସେଇ ସୁଲତାନଙ୍କର ବିବି। କହିଲେ ତାଙ୍କୁ କାହିଁ ଆଣିଛନ୍ତି? ନା ଦୁର୍ଗ ଅତିକ୍ରମ କଲା ପରେ ଯଦି ସେଇ ଯେଉଁ ରାଜାମାନେ ଅଛନ୍ତି, ଯିଏ ଯେଉଁଟାକୁ ଅତିକ୍ରମ କରିକି ଯାହାକୁ ବିଜୟ ଲାଭ କଲା, ସେ ଇଲାକାର ସେ ଯିଏ ରାଣୀ ଅଛି, ସିଏ ଅଛି, ସେ ତାର ବି। କହିଲେ ନାରୀ କ'ଣ?
ସବୁ ତ ତାର ଆଉ ସବୁ ତ
କହିଲେ ନାରୀ କ'ଣ ଗୋଟେ ବସ୍ତୁ? କହିଲେ ନାରୀ କ'ଣ ଗୋଟେ ବସ୍ତୁ? ତାକୁ ଯିଏ ଯାହାକୁ ଜିତିଗଲା ତାକୁ ଦେଇଦେବ। କହିଲେ ନାରୀର ସମ୍ମାନ ହେଉଛି ସଂସ୍କୃତିର ଉତ୍ଥାନ। ମୁଁ ଯେଉଁ ଭାରତର ସଂସ୍କୃତି ଭିତରେ ଅଛି, ଏ ସଂସ୍କୃତି ଅନୁସାରେ ନାରୀକି ସମ୍ମାନ ଦିଆଯାଏ। ତୁମେ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ରହିଲ, ମୋ ସାଙ୍ଗସାଥି ତମ ସମସ୍ତଙ୍କୁ ନେଇକରି ମୁଁ ଯାଇଥିଲି, ବିଜୟର ପତାକା ଉଡ଼ିଲା, ତାର ମାନେ ବୁଝିପାରିଲ ନାହିଁ, ଜଣେ ନାରୀକି ନେଇକରି ଆସିଛ କହିକିରି ଓହ୍ଲେଇକିରି ଗଲେ ସେ ନାରୀ ପାଖକୁ, ଗୌରମାନଙ୍କ ପାଖକୁ ଗଲେ, ଯାଇ ନମସ୍କାର ଟିକେ କରିଦେଲେ। କହିଲେ ତୁମେ କେତେ ସୁନ୍ଦର, ତୁମେ କେତେ ସୁନ୍ଦର। ଅନ୍ୟମାନେ ଯେଉଁମାନେ ଥିଲେ କହିଲେ ଏତିକି କହିଲା ହିଁ ତ ସୁନ୍ଦର, ତାଙ୍କ ଲୋକମାନେ ଯିଏ ଆଇଥିଲେ
ମାୟାରେ ଭିଜିଯିବ ବୋଧେ।
କହିଲେ ସେଇ ସମସ୍ତଙ୍କ ଭିତରେ ଥିଲା। କହିଲେ ଇଏ ତ ନିଶ୍ଚିତ ମାୟାରେ ଏତିକି କହିସାରିଲା ସୁନ୍ଦର, ଇଏ ଏତେ ସମୟ ନିରୀକ୍ଷଣ କରି ଅନେଇଛି, ଇଏ ନିଶ୍ଚିତ ଯିବ ଏଇଠି ମାୟାରେ ଖସି ଠିକ୍ ହେବ। କିନ୍ତୁ
ଏଇଠି ଫସିବ ଆଉ।
ଚାରି ପାଞ୍ଜିରୁ ଯିବେ।
ହଁ, କିନ୍ତୁ ଶିବାଜୀ ସେଇଆ ନଥିଲେ। ଛୋଟବେଳୁ ତାଙ୍କୁ ପୁରା ଏକଦମ ଏମିତି କରାଯାଇଛି। କହୁଛନ୍ତି ଭାଗବତରେ, ଏ କର୍ମରେ ରତ ଥାନ୍ତି ହୋଇ ଲୋକମାନଙ୍କ ଶିକ୍ଷା ପାଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବୁଦ୍ଧିମନ୍ତ ସାଧୁ ଧୀର ତାଙ୍କ କାର୍ଯ୍ୟ ଶ୍ରେଷ୍ଠତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯାହାର ବୁଦ୍ଧି ଅଛି ସିଏ କେମିତି ନିର୍ବୁଦ୍ଧିଆ କାମ କରିବ? ତାଙ୍କର ବୁଦ୍ଧି ନିହାତି ଶ୍ରେଷ୍ଠ। ସିଏ ଅନେଇ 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 କିଛି ସମୟ ପରେ କହିଲେ, ଭଗବାନ ତମକୁ କେତେ ସୁନ୍ଦର କରି ଗଢ଼ିଛନ୍ତି, ପୁରା ବହୁତ ସୁନ୍ଦର। ଯଦି ସତରେ ମୋ ମା ଏତିକି ସୁନ୍ଦର ହେଇଥାନ୍ତେ, ମୁଁ ବି ସେତିକି ସୁନ୍ଦର ହେଇଥାନ୍ତି। ହେ ମା, ଯତ୍ର ନାର୍ଯ୍ୟେଷୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯୋଉଠି ନାରୀମାନଙ୍କୁ ପୂଜା କରାଯାଏ ସେଇଠି ଦେବତାମାନଙ୍କର ନିବାସ ସ୍ଥାନ ଥାଏ।
କଥାରେ ଅଛି, ଯାହା ଅଛି ଭାରତେ।
ତାହା ଅଛି ମରତେ।
ଏଇଠି କୁହାଯାଉଛି, ସେ ଯେତେବେଳେ ମା ପାଖରେ ପହଞ୍ଚିଗଲେ, ତାକୁ ସମ୍ମାନ ଦେଲେ। କହିଲେ ନାରୀ ସବୁବେଳେ ନମସ୍ୟ ପୂଜ୍ୟ, ତାଙ୍କୁ ସମ୍ମାନ ଦିଆଯାଏ। ମୋ ମା ମୋତେ ଛୋଟବେଳ ଠାରୁ ଶିଖେଇଛନ୍ତି, ଯେଉଁଠି ନାରୀ ଏମିତି କୌଣସି ବସ୍ତୁ ନୁହଁ ବା ନାରୀ କି କୌଣସି ଖର୍ଦ୍ଦି ବିକ୍ରି କରାଯାଏନି, ପର ନାରୀ ପ୍ରତି ବାସନାତ୍ମକ ଭାବନା ରଖାଯାଏନି। କହିଲେ ନାରୀ କି ସମ୍ମାନ ଦେଲେ ଏଇ ଭାରତର ସଂସ୍କୃତିର ପରମ୍ପରା ଏ ନାରୀକି ଯୁଗେ ଯୁଗେ ମହାନ କରି ଗଢ଼ି ତୋଳିଛି, ତମକୁ ପ୍ରଣାମ। ଯେତେବେଳେ ଗୋହରମାନ ଏତିକି କଥା ଶୁଣିଦେଲେ, ଓହ୍ଲେଇ ପଡ଼ିଲେ ସେ ପାଲିଙ୍କିରୁ। କହିଲେ, ସେଇ କଲ୍ୟାଣ ନଗରର ମୋତେ ସୁଲତାନ ନିଜେ କହିଥିଲେ ଯେ ତୁମେ ଯାଇ ସେଇ ପିଲାର ଅହଙ୍କାରକୁ ତାକୁ ଦମନ କରିବ, ତାକୁ ତଳକୁ କରିବ। ଆରେ ମୁଁ ତ କହୁଛି, ଯିଏ ପର ନାରୀକିରି, ଶତ୍ରୁ ପକ୍ଷର ନାରୀକି ଏତିକି ସମ୍ମାନ ଦେଇପାରେ, ଯୁଗେ ଯୁଗେ ତୁମର ଯଶ ରହିବ, ଯୁଗେ ଯୁଗେ ଲୋକ କହିବେ ଯିଏ ଛତ୍ରପତି ଶିବାଜୀ ନାରୀକି ସମ୍ମାନ ଦେବାକୁ ଯାଇଛି, ନାରୀ କେବେ ବସ୍ତୁ ନୁହଁ। ଏଇଠି ସମସ୍ତେ ଅନେଇଛନ୍ତି। ଏଇଠି ଭାଗବତରେ କୁହାଯାଇଛି, ଯେଣୁ ସେ ଅହଙ୍କାରହୀନ ତେଣୁ ସେ ନୁହେଁ କା ଅଧୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଧି ନିଷେଧ କର୍ମ ଫଳେ ନିଶ୍ଚିନ୍ତେ ରହି ନିର୍ମଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୋଉ ମା ମୋତେ ଶିଖେଇଛନ୍ତି ନାରୀକି ସମ୍ମାନ ଦେବା ପାଇଁ, ଯଦି ମୋର ଯଦି ଅହଙ୍କାର ନାହିଁ, ମୁଁ ଯଦି ଲୋକମାନଙ୍କର ସେବା କରୁଛି, ମୁଁ ଯଦି କାହାର ଅଧୀନ ନୁହଁ, ତ ମୁଁ ପର ନାରୀ ପ୍ରତି କାହିଁକି ଖରାପ ଦୃଷ୍ଟି ଦେଖିବି? ତେଣୁ ହେ ମା, ମୁଁ ତୁମକୁ କୋଟି କୋଟି ପ୍ରଣାମ କରୁଛି। ଏତିକି କହିସାରିଲା ପରେ ବାସ୍ ଗୋହରମାନ ଚାଲିଗଲେ। ସସମ୍ମାନେ ନେଇଯାଅ ନାରୀକି, ତାଙ୍କ ଇଲାକାରେ ପହଞ୍ଚେଇକି ଆସିବ, ଆଉ ଭାରତୀୟ ସଂସ୍କୃତି ସଭ୍ୟତାର ଦ୍ୱାହି ଦେଇକରି କହି ଆସିବ, ଏ ଭାରତୀୟ ସଂସ୍କୃତି ନାରୀକି ସମ୍ମାନ ଦିଏ, ନାରୀକି ଦେବୀର ଆଖ୍ୟା ଦେଇଛି, ନାରୀକି ମାର ଆଖ୍ୟା ଦେଇଛି, ନାରୀକି ଗୋ ମାତା କୁହାଯାଇଛି, ଏ ନଦୀକି ଗଙ୍ଗା ନଦୀ କୁହାଯାଇଛି, ଏ ଦେଶକୁ ଭାରତ ମାତା କୁହାଯାଇଛି। ଯଦି ସବୁ ମାଆକୁ ସମ୍ମାନ ଦେଉଛି, ନାରୀକି ନିଶ୍ଚିତ ରୂପେ ଏ ଭାରତ ମାତାକୁ, ଏ ଭାରତର ମହିୟସୀ ନାରୀମାନଙ୍କୁ ସମ୍ମାନ ଦେବା ଆମେ ଶିଖିଛୁ। ସେମାନେ ନେଇକରି ଛାଡ଼ି ଦେଇ ଆସିଲେ। ଦର୍ଶକ ବନ୍ଧୁ, ଶିବାଜୀଙ୍କର ଏଇ କଥା ଆମକୁ କ'ଣ ପ୍ରେରଣା ଦିଏ ନା, ଆଜି ଆମେ ବାସନାତ୍ମକ ଭାବନା ରଖନ୍ତି ପରନାରୀ ପ୍ରତି, କିନ୍ତୁ ରଖିବା ଉଚିତ ନୁହଁ। କାରଣ ଜଣେ ହେଉଛି ସ୍ତ୍ରୀ, ବାକି ସମସ୍ତେ ହେଉଛନ୍ତି ମା। ଇଏ ନାରୀ କେବେ ବସ୍ତୁ ନୁହଁ କି ନାରୀ କି କୌଣସି ଜାଗାରେ ମାନେ ଖର୍ଦି ବିକ୍ରି ବା ବ୍ୟବସାୟ କ୍ଷେତ୍ରରେ ଲଗେଇବେ ନାହିଁ। ଇଏ ଭାରତର ପରମ୍ପରା, ଭାରତର ସଂସ୍କୃତି, ଭାରତର ଐତିହ୍ୟ ଯେମିତି ତଳକୁ ଯିବାକୁ ଦେବା ନାହିଁ। ଆଜି ଆମେ ଏଇଆ ଶିଖିବା, ନାରୀ କେବେ ବସ୍ତୁ ନଥିଲା, ଆଜି ବି ନାହିଁ, କାଲି ବି ରହିବ ନାହିଁ। ଯୁଗେ ଯୁଗେ ନାରୀକି ସମ୍ମାନ ଦେଇଛନ୍ତି। ସେ ଘରର ଗୃହଲକ୍ଷ୍ମୀ, ସିଏ ନିଶ୍ଚିତ ରୂପେ ମହାନ। ଆଜି ପାଇଁ ଏ କାହାଣୀକି ଏଇଠି ରଖୁଛୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।